ମହାନତା ଦେଖାଇଲେ ଗାଇସିଲେଟ ବିଡ଼ିଓ ଲକ୍ଷ୍ମଣ ମାଝୀ। ଭିନ୍ନକ୍ଷମଙ୍କୁ ଚେୟାରରେ ବସାଇଲେ, ଦୁଃଖ ଶୁଣିଲେ, ତୁରନ୍ତ ଯୋଗାଇଦେଲେ ଟ୍ରାଇସାଇକେଲ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କୁଣ୍ଡାଖାଇ ଗ୍ରାମ ପଞ୍ଚାୟତ ଝିମ୍ବାହାଲ ଗ୍ରାମର ନିରଞ୍ଜନ ପୋଡ଼ ଗୁରୁଣ୍ଡି ଗୁରୁଣ୍ଡି ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ଉପସଭାପତି ପ୍ରବୀଣ ପାଣିଗ୍ରାହୀ ଓ ସମାଜସେବୀ ସୁଶାନ୍ତ ପଣ୍ଡା ନିରଞ୍ଜନ ପୋଡ଼ଙ୍କ ଅବସ୍ଥା ଦେଖି ବିଡ଼ିଓ ଲକ୍ଷ୍ମଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡ଼ିଓ ନିଜ ପ୍ରକୋଷ୍ଠକୁ ନେଇ ଚେୟାରରେ ବସାଇ ତାଙ୍କ ଦୁଃଖ ବୁଝିଥିଲେ। ନିରଞ୍ଜନ ପୋଡ଼ ଓ ତାଙ୍କ ପତ୍ନୀ ଭିନ୍ନକ୍ଷମ। 5 କେଜି ହିସାବରେ ପାଉଥିବା ରାସନ ଚାଉଳ ତାଙ୍କୁ ନିଅଣ୍ଟ ହେଉଛି। ଦୀର୍ଘ ବର୍ଷ ପୂର୍ବରୁ ପାଇଥିବା ଟ୍ରାଇସାଇକେଲଟି ନଷ୍ଟ ହୋଇଯାଇଥିବାରୁ କୁଆଡ଼େ ଯିବା ଆସିବା କରିପାରୁନାହାନ୍ତି। ବିଡ଼ିଓଙ୍କ ନିର୍ଦ୍ଦେଶ ପାଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହିତ ତଳେ ବସି ତାଙ୍କ କାଗଜପତ୍ର ଦେଖିଥିଲେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶିବାନୀ ଭୋଇ। ପରେ ତାଙ୍କୁ ତୁରନ୍ତ ଏକ ଟ୍ରାଇ ସାଇକେଲ ଯୋଗାଇ ଦିଆଯାଇଥିଲା। ବିଡ଼ିଓ ମହାଶୟଙ୍କ ଫଇସଲା ଅନ୍ the spot ଦେଖି ଉପସ୍ଥିତ ବ୍ୟକ୍ତି ବିଡ଼ିଓ ଲକ୍ଷ୍ମଣ ମାଝୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଇଁ ସମାଜସେବୀ ସୁଶାନ୍ତ କୁମାର ପଣ୍ଡା। ଆଜି ଗାଇସିଲେଟ ବ୍ଲକରେ ମୁଁ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଏହି ସମୟରେ ମୋର ସାଙ୍ଗରେ ଗାଇସିଲେଟର ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାର ଉପସଭାପତି ପ୍ରବୀଣ କୁମାର ପାଣିଗ୍ରାହୀ ମଧ୍ୟ ଥିଲେ। ହଠାତ୍ ଏହି ସମୟରେ କୁଣ୍ଡାଖାଇ ଗ୍ରାମ ପଞ୍ଚାୟତର ଝିମ୍ବାଲ ଗାଁର ନିରଞ୍ଜନ ପୋଡ଼ ବୋଲି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଗୁରୁଣ୍ଡି ଗୁରୁଣ୍ଡି କରି ସେ ବ୍ଲକକେ ଆସୁଥିଲେ ବିଡ଼ିଓଙ୍କର ପାଖରେ ତାଙ୍କର ଅଭିଯୋଗ କରବାର୍ ଲାଗି। ତାଙ୍କର ଅଭିଯୋଗ ଥିଲା କି ଦୀର୍ଘ 20 ବର୍ଷ ତଲେ ସେ ଗୋଟେ ଟ୍ରାଇସାଇକେଲ ପାଇଥିଲେ ଆଉ ଯେନ୍ଟା ଭାଙ୍ଗି ରୁଚି କରି ନଷ୍ଟ ହେଇଯାଇଛେ। ତାଙ୍କର ଦୁଇଟା ଗୋଡ଼ ଅଚଳ ଥିବାରୁ ସେ କୌଣସି ଜାଗାକେ ଯାଇ ଆସି ନାଇଁ ପାରବା। ଆଉ ଦ୍ୱିତୀୟ କଥା ହେଲା, ସେ 35 କିଲୋ ଚାଉଳ ପାଇବାର୍ ଲାଗି ମୁଇଁ ହକଦାର ବୋଲିକରି ବିଡ଼ିଓଙ୍କର ପାଖରେ ଅଭିଯୋଗ କରବାର୍କେ ଆସିଥିଲେ। ତ ଅନେକ ସମୟ ମୁଇଁ ତାଙ୍କର ସାଙ୍ଗରେ ବସିକରି ଆଲୋଚନା କରିଥିଲି ଏବଂ ଆମେ ପ୍ରବୀଣ ବାବୁଙ୍କର ସାଙ୍ଗରେ ଦୁଇ ଜଣ ତାଙ୍କୁ ବିଡ଼ିଓଙ୍କର ପ୍ରକୋଷ୍ଠକେ ନେଇଥିଲୁ। ବିଡ଼ିଓ ତାଙ୍କୁ ନିଜର ପାଖରେ ଥିବାର ଚେୟାରରେ ବସେଇକରି ତାଙ୍କର ଅଭିଯୋଗ ଶୁଣି ସାରିଲା ପରେ ତାଙ୍କୁ ତୁରନ୍ତ ମାତ୍ର 2 ମିନିଟ୍ ଭିତରେ ଗୋଟେ ଟ୍ରାଇସାଇକେଲ ଦେବାର ବ୍ୟବସ୍ଥା କରିଥିଲେ। ଆଉ ବହୁତ ଜଲ୍ଦି ସରକାରୀ ସୁବିଧା ସୁଯୋଗ ଯାହା ଅଛେ, ତୁରନ୍ତ ମୁଇଁ ସବୁଥିରେ ଅନ୍ତର୍ଭୁକ୍ତ କରମି ବୋଲିକରି ଚେଷ୍ଟା କରିଥିଲେ। ତେଣୁ ମୁଁ ଗାଇସିଲେଟ ବିଡ଼ିଓ ମହାଶୟଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଜିମ୍ବାହାଲ, ନିରଞ୍ଜନ ପୋଡ଼, ମୋର ବ୍ଲକ ଗାଇସିଲେଟ। ମୁଇଁ ବିଡ଼ିଓ ଆଜ୍ଞାଙ୍କୁ କହିଲି ଯେ ମୋତେ ତିନି ଚକିଆ ସାଇକେଲଟେ ମିଲୁ ବୋଇଲେ। ଆପଣ ସାଙ୍ଗେ ସାଙ୍ଗେ ମୋତେ ସାଇକେଲଟେ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।